ଅଜଣା ଲୋକର ହଟସ୍ପଟ କନେକ୍ଟ କରି ମୁଁ ତାର ଡାଟା ସାରିବାକୁ ଲାଗିଗଲି। ଆଉ ସେ କିଏ ବୋଲି ବି ମୁଁ ଜାଣିନି। ଆଉ ମୁଁ ବହୁତ ସାରା ରିଲ୍ସରେ ଦେଖିଛି, ଲୋକମାନେ ଗାଡ଼ିରେ ତେଲ ପକେଇବେ ବୋଲି ଟାଙ୍କିରେ 2 ଘଣ୍ଟା 3 ଘଣ୍ଟା କରି ଛିଡ଼ା ହୁଅନ୍ତି। ହେଲେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ସେଇଟା ମୋ ଆଖିରେ ଦେଖିପାରିଲି। ଅଜୟ ଗୋଟେ ନ୍ୟୁ ବାଇକ୍ଟେ ଆଣିଛି, ଯୋଉଟା କି ମୋର ପୂର୍ବ ବ୍ଲଗରେ ଦେଖିଥିବ। ଆଉ ଆଜି ଅଛି ତା ବାଇକ୍ର ସର୍ଭିସିଂ, ଆଉ ତାର ଲାଗିବାର ଅଛି ନମ୍ବର ପ୍ଲେଟ୍। ସେଥିପାଇଁ ଆମେ ଯିବୁ ଆଠଗଡ଼। ଆମେ ତିନି ଜଣ, ଅଜୟ, ମୁଁ, ଜେଡି, ଏଇ ଉଦୁ ଉଦିଆ ଖରାରେ ବାହାରି ଯାଇଛୁ ଆଠଗଡ଼। ଆଉ ବାଟରେ ଆମେ ଦୃଶ୍ୟ ଦେଖିବାକୁ ପାଉଛେ, ଟାଙ୍କିରେ ତେଲ ନାହିଁ ବୋଲି ଟାଙ୍କି ସବୁ ବନ୍ଦ ଅଛି। ଗଲାବେଳେ ପାଖାପାଖି ଆମେ ପାଞ୍ଚଟା କି ଛଅଟା ଟାଙ୍କି ଦେଖିଲୁ, ହେଲେ ତା ଭିତରୁ ମାତ୍ର ଗୋଟେ ହିଁ ଖୋଲା ଥିଲା, ଯୋଉଟା କି ଆମେ ଆସିଲା ବେଳେ ସେଇଠି ହିଁ ତେଲ ପକେଇବୁ। ପାଖାପାଖି 50 ମିନିଟ୍ ଖଣ୍ଡେ ରାଇଡ୍ କଲା ପରେ ପହଞ୍ଚିଗଲା ସେ ସୋରୁମ୍। ଜେଡି ତ ଗାଡ଼ି ଦେଇକି ପଳେଇ ଆସିଲା। ଆଉ ଏଇଟା ହଉଛି ସେଇ ଗାଡ଼ିର ନମ୍ବର ପ୍ଲେଟ୍। ଆଉ ମୁଁ ମୋର ବସିକି ଏଇଠି ଏସିରେ ମୋବାଇଲ ଚଲାଉଛି। କାହାର ଗୋଟେ ହଟସ୍ପଟ ମୋର କନେକ୍ଟ ହେଇଗଲା, ଆଉ ମୁଁ ତାର ଡାଟା ସାରିବାକୁ ବସି ପଡିଛି। ପାଖାପାଖି ତ 40-50 ମିନିଟ୍ ଖଣ୍ଡେ ଲାଗିଲା ସେଇ ସୋରୁମରେ। ଆଉ ତା ନମ୍ବର ପ୍ଲେଟ୍ ଲଗା ସରିଲା, ଆଉ ତା ସର୍ଭିସିଂ ବି ସରିଗଲା। ତାପରେ ଆମେ ବାହାରିଗଲୁ ଘରକୁ। ଆମେ ନୋଟିସ୍ କରିଥିବା ପେଟ୍ରୋଲ ଟାଙ୍କିଟା ରାସ୍ତା ସାଇଡରେ ଥିଲା। ଦେନ୍ ଆମେ ପଳେଇଲୁ ସେଠି ତେଲ ପକେଇବା ପାଇଁ। ଆଉ ବହୁତ ସାରା ଲୋକ ସେଠି ଭିଡ଼ ବି ଥିଲେ। ଏମିତିଆ ଭିଡ଼ ଆଉ ଆଠୁ ଅଧିକ ଭିଡ଼, ଯୋଉଟା କି କେବଳ ମୋ ରିଲ୍ସରେ ହିଁ ଦେଖିପାରୁଥିଲି ଯେ, ଆଉ ଆଜି ମୁଁ ସେଟା ଆଖି ସାମ୍ନାରେ ବି ଦେଖିପାରିଲି। କିଛି ସମୟ ଭିତରେ ଆମର ଏଇ ପେଟ୍ରୋଲ ପଡ଼ିଗଲା। ତାପରେ ଆମେ ବାହାରିଗଲୁ ଘରକୁ। ଏଇ ଉଦୁ ଉଦିଆ ଖରାରେ କିଛି ଅଙ୍କଲ ବାଟ ସାଇଡରେ ଦହି ପାଣି ଦେଇକି ଲୋକମାନଙ୍କ ସେବା କରିଥିଲେ। ବାକି ଆମେ ବି ସେଠି ପହଞ୍ଚି ଯାଇଥିଲୁ, ଆଉ ଦହି ପାଣି ପିଇକି ଆମେ ବାହାରିଗଲୁ ଘରକୁ। ବାକି ବ୍ଲଗ ଭଲ ଲାଗିଥିଲେ ଫଲୋ, ସବସ୍କ୍ରାଇବ କରି ଯାଇଥିବ।